ଦିଲ୍ଲୀର ବର୍ତ୍ତମାନ ବିଜେଡି ସେଠି ଧାରଣା ଦଉଛି କିମ୍ବା ଏମଏସପି ଦାବିରେ ଗୋଟେ ଦିଲ୍ଲୀରେ ବର୍ତ୍ତମାନ ଚାଲିଛି ଜୋରଦାର ଆୟୋଜନ।
କିଏ ଧାରଣା ଦେଉଛି? ଚାଷୀମାନେ? ମୁଁ ତ ଗୋଟିଏ ଚାଷୀ ଦେଖିଲିନି ଟିଭିରେ। ସବୁ ତାଙ୍କର ମନ୍ତ୍ରୀ, ଏମଏଲଏ, କର୍ମକର୍ତ୍ତା ଅଛନ୍ତି। ଚାଷୀ କାହାନ୍ତି ଅଛନ୍ତି? ତାଙ୍କ ସାଙ୍ଗରେ ଚାଷୀ ଆଉ ଅଛନ୍ତି? ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ? ସେ ସବୁ ଯାଇଛନ୍ତି ସିଏ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ, ଇଣ୍ଡୋର ଷ୍ଟାଡିୟମ ଭିତରେ ମିଟିଂ କରୁଛନ୍ତି। ଚାଷୀ କାହାନ୍ତି? ତ ଗୋଟିଏ ଚାଷୀ ଦେଖିଲେ ଏତି ପଛ ଧାଡ଼ିରେ ଯଦି କିଏ ଚାଷୀ ଥାଆନ୍ତି ଦୁଇ ଚାରି ଜଣ କହିପାରିବେ। ଏ ଗୋଟେ ପ୍ରହସନ। ପ୍ରହସନ ଏଥିପାଇଁ କହୁଛି ଯେ 18 ବର୍ଷ ଧରି ତ ଶାସନରେ ରହିଲେ, ଚାଷୀଙ୍କ ପାଇଁ କିଛି କଲେନି। ଯାହା ପ୍ରତିଶ୍ରୁତି ଦେଲେ କୌଣସି ପ୍ରତିଶ୍ରୁତି ରକ୍ଷା କଲେନି। ଆସେମ୍ବଲି 2930 ଟଙ୍କା ଏମଏସପି କରିବେ ବୋଲି ଦାବି କଲେ, ତ କେନ୍ଦ୍ର ସରକାର ଦେଲେ ନାହିଁ। ଇଏ ବୋନସ୍ ହିସାବରେ ଟଙ୍କା କିଏ ଦେଲେ କି? ଅନ୍ୟ ଷ୍ଟେଟ୍ ଦେଲେ, ଇଭିନ୍ ବିଜେପି ଷ୍ଟେଟ୍ ସବୁ ଦେଇଛନ୍ତି, 200 300 କିଏ ଦେଇଛନ୍ତି? ଇଏ ଟଙ୍କାଟିଏ ଦେଇଛନ୍ତି ଓଡ଼ିଶା ଚାଷୀ? ଏ ଚାଷୀଙ୍କ ପାଇଁ କାହିଁ କାନ୍ଦୁଛନ୍ତି? ଏ ପ୍ରହସନ ଭୋଟ ପାଇଁ। ଦରଦ ଯଦି କାହାରି ଅଛି, କେବଳ କଂଗ୍ରେସ ଦଳର ଅଛି, ଆଉ କାହାର ଦରଦ ନାହିଁ। ଏ ପରୀକ୍ଷା ହେଇଯାଇଛି।
କ'ଣ ପରୀକ୍ଷା, କ'ଣ ପ୍ରମାଣ କ'ଣ?
ଆପଣ ଦେଖିଲେନି, ମନମୋହନ ସିଂ ଚାଷୀଙ୍କୁ 72,000 କୋଟି ଟଙ୍କା ଛାଡ଼ିଦେଲେ ନା ନାହିଁ? ପୁଣି ରାହୁଲ ଗାନ୍ଧୀ କହିଥିଲେ ଋଣ ଛାଡ଼ କରାଯିବ, ତିନି ତିନିଟା ରାଜ୍ୟ କଲେ କି ନାହିଁ? ଆଉ ପୁଣି କଂଗ୍ରେସକୁ ଆଉ ପରୀକ୍ଷା କରିବାର ଅଛି? ଯାହା କଂଗ୍ରେସ ଦଳ ଯାହା କହେ ତାହା କରେ।
କିନ୍ତୁ ଓଡ଼ିଶା।